କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବୋଦେଲବନ୍ଧ ଗ୍ରାମଠାରେ ଆଦ୍ୟ ପର୍ବ ଟୋକି ପରବ ଅନୁଷ୍ଠିତ ହୋଇଯାଇଛି। ପୌଷ ମାସର ଶେଷ ରବିବାର ଆୟୋଜିତ ହୋଇଥାଏ ଆଦିବାସୀମାନଙ୍କ ମୁଖ୍ୟ ପର୍ବ ଟୋକି ପରବ। ଏଥିନିମନ୍ତେ ଗୁରୁବାର ଦିନ ଗୁରୁ ପୂଜା, ଶୁକ୍ରବାର ଦିନ ସୁଖରେ ଖାଇବା ପିଇବା ଏବଂ ଶନିବାର ଦିନ ଆନନ୍ଦରେ ଧାଇଁବା ଓ ଗ୍ରାମ ପରିକ୍ରମା କରିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ରବିବାର ଦିନ ସକାଳୁ ସକାଳୁ ଟୋକି ପରବ ଆୟୋଜିତ ହୋଇଥିବା ଗାଁରେ ଗ୍ରାମର ଜାନି ପୂଜାରୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହ ଆଖପାଖ ଅଞ୍ଚଳରୁ ବିଭିନ୍ନ ଦେବାଦେବୀଙ୍କର ପ୍ରତୀକ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବାଦ୍ୟ ବଜାଇ ଗ୍ରାମବାସୀ ଗାଁର ଗଉନ୍ତିଆ ଘରୁ ଟୋକି ପରବ ନିମନ୍ତେ ଉଦ୍ଦିଷ୍ଟ ଗଡ଼ରାକୁ ଧଳା କପଡ଼ା ଗୁଡ଼ାଇ ଶୋଭାଯାତ୍ରାରେ ଧରଣୀ ଗୁଡ଼ି ବା ମନ୍ଦିରକୁ ଆଣିଥାନ୍ତି। ପୂଜାର୍ଚ୍ଚନା ପରେ ଟୋକି ପରବରେ ବଳି ଦିଆଯାଇଥିବା ଗଡ଼ରାର ମାଂସକୁ କାଟି କାଟି ସମସ୍ତେ ନିଜ ନିଜ ଗାଁକୁ ନେବା ପାଇଁ ଏକ ରକମର ପ୍ରତିଯୋଗିତା ଲାଗି ରହେ। ବଳି ପଡ଼ିଥିବା ଗଡ଼ରାକୁ ଟାଙ୍ଗି ଓ ଟାଙ୍ଗିଆରେ କାଟି କାଟି ଗ୍ରାମବାସୀ ସଂଗ୍ରହ କରିବାରେ ଲାଗି ପଡ଼ନ୍ତି। ପରିସ୍ଥିତି ବେଳେବେଳେ ଅଣାୟତ୍ତ ହୋଇପଡ଼େ। ପ୍ରତ୍ୟେକ ଗ୍ରାମବାସୀ ପୂଜା ହୋଇଥିବା ଗଡ଼ରାର ମାଂସ ସଂଗ୍ରହ କରନ୍ତି ଓ ନିଜ ନିଜ ଜମିରେ ସେହି ମାଂସ ଖଣ୍ଡକୁ ପୋତି ଦିଅନ୍ତି। ଟୋକି ପରବର ପ୍ରସାଦ ସ୍ୱରୂପ ଏହି ମାଂସ ଖଣ୍ଡକ ଜମିରେ ପୋତିବା ଦ୍ୱାରା ଜମିର ଉର୍ବରତା ବୃଦ୍ଧି ହୋଇଥାଏ ଓ ଅଧିକ ଉତ୍ପାଦନ ହୋଇଥାଏ ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି। ବୋଦେଲବନ୍ଧ ଟୋକି ପରବ ସଭାପତି ଅଭୟ ଶବର, ପୀତାମ୍ବର ଖର୍ସେଲ, ଚୈତନ୍ୟ ଲହଜଣ, ଚନ୍ଦ୍ରକିଶୋର ସିଂ, ସୁଶୀଲ କୁମାର ରାଉତ, ଭକ୍ତ ଦୁର୍ଗା, ଲୋକନାଥ ନାଗ, ପ୍ରଦୀପ ବାଗ, ଶ୍ୟାମକାନ୍ତ, ଜଗତା ଖର୍ସେଲ, ସୀତାରାମ ଗହିର, କେଶରୀ ବାଗ, ରବୀନ୍ଦ୍ର ବାଗ, ସାଧୁରାମ ଲହଜଣ, ସୁଶୀଳ ହାତୀଙ୍କ ସମେତ ଗ୍ରାମବାସୀମାନେ ଟୋକି ପରବ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଟୋକିମାନକେ ବେଲେ ଯୁବତୀମାନକେ ବଳି ଦିଆ ହେଇକରି ଏ ପରମ୍ପରା ସୃଷ୍ଟି କରାଯାଉଥିଲା। ତାର କାଳକ୍ରମେ ଏବେ ଏ କଳାହାଣ୍ଡିଆ ଭାଷାରେ ଗଡ଼ରାକେ ନେଇକରି ଆମର ଏ ଟୋକି ପର୍ବ ପାଳନ କରାହେଉଛି। ଆଉ ଟୋକି ପର୍ବର ଅର୍ଥ ହେଲା କଳାହାଣ୍ଡିର ସମସ୍ତ ଗ୍ରାମରେ ସମସ୍ତଙ୍କୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇକରି କରାହେଇସି। ଆରୁ କାହିଁକି ଏଇଟା ଧରଣୀ ଦେବୀ, ମାଟି ଦେବୀକେ, ମାଟି ମାଆକେ ପୂଜା କରାହେଇସି। କାହିଁକି ପୂଜା କରାହେଇସି? ଏ ଅଞ୍ଚଳର ଶସ୍ୟ ଶ୍ୟାମଳା, ଧାନ, ବିରି, ଗହମ, ମୁଗ, ଶସ୍ୟ ଯାହା ବି ହଉ, ଏଇଟା କେମିତି ଭଲ ଆକାରରେ ହେବ ତାକୁ ନେଇକରି ଏଇ ପର୍ବଟା ପାଳନ କରାହେଇସି।
ଟୋକି ପର୍ବରେ ସାମିଲ ହେସୁଁ ଏବଂ ଗଡ଼ରା ପର୍ବ ଯେନ୍ କରାଯାଉଛେ, ସେ ଗଡ଼ରା ମାଂସ ଆଣିକିରି ଆମର୍ ଗାଁରେ ଯେନ୍ ଧରଣୀ ପେଣୁକେ ପୂଜା କଲେ ଆମର୍ ଇଷ୍ଟଦେବୀ ଶାନ୍ତି ହେଇକରି ଅନ୍ନ ଏବଂ ବସ୍ତ୍ର ସବୁ ଫୁଲଫିଲ୍ କରସନ୍, ଏଇ ବିଶ୍ୱାସ ଆମର ଅଛି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।